ସମସ୍ତ ନେତା ବର୍ତ୍ତମାନ ଏକାତ୍ରିତ ହୋଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା କରାଯାଉଛି। ଗୋଟେ ବଡ଼ ଫୁଲମାଳାରେ ତାଙ୍କୁ ସ୍ୱାଗତ କରାଯାଉଛି। ଆପଣ ସେ ଚିତ୍ର ଦେଖିପାରୁଥିବେ। ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଜେପି ନଡ୍ଡାଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ, ଏବଂ ଏଠାରୁ ସେ ସିଧାସଳଖ ପାର୍ଟି ଅଫିସ ଯିବେ। ପ୍ରତିଟି ବିଜେପି କର୍ମୀ ଆଜି ଉତ୍ସାହିତ, ନେତାମାନେ ମଧ୍ୟ ଉତ୍ସାହିତ ଯେ 24 ପାଇଁ ଆଜି ମନ୍ତ୍ର ଦେବେ ନଡ୍ଡା। ଏବଂ ଯାହା ମିଶନ 120 ଥିଲା, ଯଦିଓ ତାହା 2019ରେ ସମ୍ଭବ ହୋଇନଥିଲା, କିନ୍ତୁ ଆଜିର ଡୋଜ୍, ଆଜି ବୁଷ୍ଟର ଡୋଜ୍ ଦେଇପାରନ୍ତି ନଡ୍ଡା ଏବଂ ତା ଦେହରେ ହିଁ ସେ ବୁଷ୍ଟର ଡୋଜ୍ ନେଲା ପରେ ହିଁ ହୁଏତ ମିଶନ 120କୁ ସେ ପୂରଣ କରିପାରେ ବିଜେପି ଓଡ଼ିଶାରେ। ଆମ ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ପ୍ରତିଟି କର୍ମୀ ଆଜି ଉତ୍ସାହିତ। ଜେପି ନଡ୍ଡାଙ୍କର ପ୍ରଥମ ଗସ୍ତ ଇଏ ନିହାତି ଭାବେ ବିଜେପି ପାଇଁ ଓଡ଼ିଶାରେ ବୁଷ୍ଟର ଡୋଜ୍ ହେବ।
ନିଶ୍ଚିତ ଭାବରେ। ଦେଖନ୍ତୁ ଆଜ୍ଞା, ବିଶ୍ୱର ସର୍ବବୃହତ ଗୋଟେ ଗଣତାନ୍ତ୍ରିକ ଦେଶରେ ଯୋଉ ପାର୍ଟି ଅଛି, ସେ ପାର୍ଟିର ଯେତେବେଳେ ଅଖିଳ ଭାରତୀୟ ସଭାପତି ଆସୁଛନ୍ତି, ସ୍ୱାଭାବିକ ରୂପ ସେ ଉତ୍ସାହ ଅଛି ଏବଂ କଣ ପ୍ରେରଣା ଦେବେ ସେ, ସେଇଟା ସମସ୍ତେ ଅପେକ୍ଷା କରିଛନ୍ତି।
ନିହାତି ଭାବେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନଡ୍ଡା ଆଜି କ'ଣ ମନ୍ତ୍ର ଦେଉଛନ୍ତି। ନିହାତି ଭାବେ 24 ପାଇଁ ତ ବିଗୁଲ ବଜେଇବେ, ସମସ୍ତେ ସେ ଆଶା ରଖିଛନ୍ତି। କାହିଁକିନା ଅଗଷ୍ଟରେ ଯେଉଁ ପୂର୍ବତନ ରାଷ୍ଟ୍ର ଅଧ୍ୟକ୍ଷ ଥିଲେ ଅମିତ ଶାହା, ସେ ମଧ୍ୟ ଅଗଷ୍ଟରେ ଓଡ଼ିଶା ଆସିଥିଲେ, 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ପରବର୍ତ୍ତୀ ସମୟରେ ସେପ୍ଟେମ୍ବରରେ ଯେଉଁ ନୂଆ କ୍ଷେତ୍ରୀୟ ପ୍ରଭାରୀ ରହିଛନ୍ତି ସୁନୀଲ ବଂଶଲ, ସେ ମଧ୍ୟ ଓଡ଼ିଶା ଆସିଲେ ଏବଂ ଟାସ୍କ ଦେଇକି ଗଲେ। ଏବଂ ତାପରେ ପରେ ବର୍ତ୍ତମାନ ଜେପି ନଡ୍ଡାଙ୍କ ଗସ୍ତ ନିହାତି ଭାବେ କୋଉଠି ନା କୋଉଠି ଏ 24 ପାଇଁ ବିଗୁଲ ବାଜିପାରେ, ସମସ୍ତ ବିଜେପି କର୍ମୀଙ୍କ ମନରେ ଆଶା ରହିଛି।